ନମସ୍କାର। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଷଷ୍ଠ ପାଠ ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ଏସବୁ ଜିନିଷ ତୁମେ ଦେଖୁଛ, କହିପାରିବ କାହାର କେବଳ ସମତଳ ପୃଷ୍ଠ ରହିଛି? ହଁ, ଏ ବହିଟିର କେବଳ ସମତଳ ପୃଷ୍ଠ ରହିଛି। ଏଇ ଜ୍ୟାମିତି ବକ୍ସର କେବଳ ସମତଳ ପୃଷ୍ଠ ରହିଛି। ଏଇ ଆଟା ପେଡ଼ିର କେବଳ ସମତଳ ପୃଷ୍ଠ ରହିଛି। ଦିଆସିଲି ପେଡ଼ିର କେବଳ ସମତଳ ପୃଷ୍ଠ ରହିଛି। ରବରର ସମତଳ ପୃଷ୍ଠ ରହିଛି। ଏ ଗ୍ଲାସ୍ ସ୍ଲାବଟିକୁ ଦେଖ, ୟାର ମଧ୍ୟ କେବଳ ସମତଳ ପୃଷ୍ଠ ହିଁ ରହିଛି। ଲୁଡୁ ଗୋଟି, ୟାର ମଧ୍ୟ କେବଳ ସମତଳ ପୃଷ୍ଠ ରହିଛି। ଆଚ୍ଛା, କହିପାରିବ କାହାର କେବଳ ବକ୍ରତଳ ରହିଛି? ଏଇ ବଲ୍ଟିକୁ ଦେଖ, ଏଇ ବଲ୍ଟିର କେବଳ ବକ୍ରତଳ ପୃଷ୍ଠ ହିଁ ତମେ ଦେଖିବ। ଆଉ ଗୋଟିଏ ବଲ୍ ନେବା, ଏଇ ବଲ୍ଟିର ମଧ୍ୟ କେବଳ ବକ୍ରତଳ ପୃଷ୍ଠ ହିଁ ରହିଛି। ଆଚ୍ଛା ପିଲାମାନେ, କହିପାରିବ କାହାର ଉଭୟ ସମତଳ ଏବଂ ବକ୍ରତଳ ପୃଷ୍ଠ ରହିଛି? ଏଇ କୋନ୍ଟିକୁ ଦେଖ, ଏଇ କାହାଳିର ମଧ୍ୟ ଉଭୟ ବକ୍ରତଳ ଏବଂ ସମତଳ ପୃଷ୍ଠ ରହିଛି। ଏଇ ଡବାଟି ନେବା, ଆର ମଧ୍ୟ ଉଭୟ ସମତଳ ଏବଂ ବକ୍ରତଳ ପୃଷ୍ଠ ରହିଛି। ଆଉ ଗୋଟିଏ ଡବା, ଆର ମଧ୍ୟ ବକ୍ରତଳ ରହିଛି ଏବଂ ସମତଳ ପୃଷ୍ଠ ରହିଛି। ଏଇ କାଠ ଖଣ୍ଡଟିକୁ ଦେଖ, ଏହାର ମଧ୍ୟ ଉଭୟ ସମତଳ ପୃଷ୍ଠ ଏବଂ ବକ୍ରତଳ ପୃଷ୍ଠ ରହିଛି। ଏଇ ବ୍ୟାଟେରୀଟିକୁ ଦେଖ, ଏହାର ମଧ୍ୟ ବକ୍ରତଳ ଏବଂ ସମତଳ ଉଭୟ ରହିଛି, ନୁହଁ କି? ତେବେ ଆକାର ଦୃଷ୍ଟିରୁ ବସ୍ତୁ ଗୁଡ଼ାକୁ ବିଭିନ୍ନ ବର୍ଗୀକରଣ ସବୁ କରାଯାଇଛି। ଆସ, ସେସବୁ ବିଷୟରେ ଅଧିକ ଜାଣିବା। ଦେଖ ପିଲାମାନେ, ମୋ ହାତରେ କ'ଣ ରହିଛି? ଏଇ ବସ୍ତୁର ଆକାର ଏସବୁ ବସ୍ତୁ ଭଳି ହେଇଛି ନା ନାହିଁ? ତ ଏ ପ୍ରକାର ଆକୃତିକୁ ଆମେ କହିବା ଆୟତ ଘନ। ଏହାର କେବଳ ସମତଳ ପୃଷ୍ଠ ହିଁ ରହିଛି, ବକ୍ରତଳ ପୃଷ୍ଠ ନାହିଁ। ତେବେ ସମତଳ ପୃଷ୍ଠ କେତୋଟି ରହିଛି? 1, 2, 3, 4, 5, 6। 6ଟି ସମତଳ ପୃଷ୍ଠ ରହିଛି। ସମସ୍ତ ଆୟତ ଘନାକୃତି ବସ୍ତୁର ସମତଳ ପୃଷ୍ଠ ସଂଖ୍ୟା ହେଉଛି 6, ବକ୍ରତଳ ପୃଷ୍ଠ 0। ଦୁଇଟି ସମତଳ ପୃଷ୍ଠ ଯେଉଁଠି ମିଶିଛି, ତାକୁ ଆମେ କହିବା ଧାର। ଧାର ସଂଖ୍ୟା ଗଣି ନେବା। 1, 2, 3, 4, 5, 6, 7, 8, 9, 10, 11, 12। ତେବେ ଧାର ସଂଖ୍ୟା ହେଉଛି 12। ଶୀର୍ଷ କେତୋଟି ଗଣି ନେବା? 1, 2, 3, 4, 5, 6, 7, 8। ଶୀର୍ଷ ସଂଖ୍ୟା 8। ତେବେ ପିଲାମାନେ ଦେଖ, ମୁଁ ଏଇଠି ଗୋଟେ କାଗଜ ଷ୍ଟ୍ରିପ୍ ନେଇଛି ଏବଂ ଏହାକୁ ଏହିପରି ଭାବରେ ମୁଁ ଭାଙ୍ଗିଦେଲି ଏବଂ ସେଇ ଭାଙ୍ଗକୁ ମୁଁ ଏଇଭଳି ଯୋଡ଼ିଦେଲି। ଯୋଡ଼ି ପ୍ରତ୍ୟେକ ଧାରକୁ ମୁଁ ଅଠା ଦ୍ୱାରା ସଂଯୋଗ କରିଦେଲି, ଯାହାଫଳରେ ଏଇଭଳି ତୁମେ ଗୋଟେ ଆୟତ ଘନାକୃତି ବସ୍ତୁଟେ ପାଇଯିବ। ପିଲାମାନେ ଦେଖ, ମୋ ହାତରେ କ'ଣ ରହିଛି? ଏଇ ବସ୍ତୁର ଆକାର ଏସବୁର ଆକାର ଭଳି ହେଇଛି ନା ନାହିଁ? ତେବେ ଏ ପ୍ରକାର ଆକୃତିକୁ ଆମେ କହିବା ସମଘନ। ସମଘନର ପାର୍ଶ୍ୱ ବା ତାର ସମତଳ ପୃଷ୍ଠ ଆୟତଘନ ଭଳି 6ଟି ରହିଛି ଏବଂ ଏହାର ଧାର ସଂଖ୍ୟା ଆୟତଘନ ଭଳି 12ଟି ରହିଛି। ଏହାର ଶୀର୍ଷ ସଂଖ୍ୟା ମଧ୍ୟ ଆୟତଘନ ଭଳି 8ଟି ରହିଛି। ତେବେ ଆମେ ଗୋଟେ କାଗଜରେ ଗୋଟେ ସମଘନ ତିଆରି କେମିତି କରିବା? ପ୍ରଥମେ ଏଇଭଳି ଗୋଟେ କାଗଜ ଷ୍ଟ୍ରିପ୍ ନେବ, ନିର୍ଦ୍ଦିଷ୍ଟ ମାପର ସବୁ ବର୍ଗକ୍ଷେତ୍ର ରହିଛି ଏବଂ ପ୍ରତ୍ୟେକ ପୃଷ୍ଠକୁ ଏଇଭଳି ଭାବରେ ଆମେ ଅଠା ଦ୍ୱାରା ଯୋଡ଼ିଗଲେ ଏମିତି ଗୋଟିଏ ସମଘନ ପାଇଯିବା। ଏ ଦେଖ ପିଲାମାନେ, ମୋ ହାତରେ କ'ଣ ରହିଛି? ଏଇ ବସ୍ତୁର ଆକୃତି ଏଇ କାହାଳି ଭଳି ହେଇଛି, ବୋତଲର ଉପର ଅଂଶ ଭଳି ହେଇଛି ଏବଂ ପେନସିଲର ମୁଣ୍ଡକୁ ଲକ୍ଷ୍ୟ କର, ଏଇ ଆକୃତିର ବସ୍ତୁ ଭଳି ହେଇଛି। ତମେ ଆଇସ୍କ୍ରିମ୍ ଖାଇଥିବ, ଏଇଭଳି ଆକୃତିର ଗୋଟେ ବିସ୍କେଟରେ ଆଇସ୍କ୍ରିମ୍ ତମେ ଖାଇଥିବ ଏବଂ ତମେ ପାନ ଖିଲ ଦେଖିଥିବ, ଏଭଳି ଆକୃତିରେ ପାନ ଖିଲକୁ ବାନ୍ଧି ସେ ଦେଇଥାଏ ଦୋକାନୀ। ତମେ ବାର୍ଥଡେ ଟୋପି ଦେଖିଥିବ, ଏଇଭଳି ଆକୃତିର ଟୋପି ପ୍ରସ୍ତୁତ କରି ପିଲାମାନେ ପିନ୍ଧିଥାନ୍ତି। ତେବେ ଏଇଭଳି ଆକୃତିକୁ ଆମେ କହିବା କୋନ୍। କୋନ୍ର ଗୋଟିଏ ବକ୍ରତଳ ପୃଷ୍ଠ ଥାଏ ଏବଂ ଗୋଟିଏ ସମତଳ ପୃଷ୍ଠ ଥାଏ। ଏହାର ଗୋଟିଏ ଧାର ମଧ୍ୟ ରହିଥାଏ। ଏହି ଧାରଟି ହେଉଛି ତାର ଗୋଟିଏ ବୃତ୍ତ ଏବଂ ଏହାର ଗୋଟିଏ ଶୀର୍ଷ ମଧ୍ୟ ରହିଛି, ନୁହଁ କି? ତେବେ ତୁମେ ଯଦି ଏଭଳି ଆକୃତିର ଖଣ୍ଡିଏ କାଗଜ ନେବ ଏବଂ ଏହାକୁ ଏପରି ଯୋଡ଼ିଦେବ ଆଉ ଏହି ବୃତ୍ତଟିକୁ ଏଥିରେ ଯୋଡ଼ି ରଖିବ, ତେବେ ତୁମେ ଏଇଭଳି ଗୋଟିଏ କୋନ୍ ପାଇଯିବ। କାଗଜରେ ତୁମେ ଏପରି କୋନ୍ ପ୍ରସ୍ତୁତ କରିପାରିବ। ପିଲାମାନେ ଦେଖ, ମୋ ହାତରେ କ'ଣ ରହିଛି? ଏହି ଆକୃତିର ଏହି ବସ୍ତୁଟି ହେଇଛି ନା? ଏହି କାଠଖଣ୍ଡକୁ ଲକ୍ଷ୍ୟ କର, ଆ ଭଳି ହେଇଛି। ଏସବୁ ଆ ଭଳିଆ ହେଇଛି। ରୁଲ୍ ବାଡ଼ିଟିକୁ ଦେଖ, ଏଇଭଳି ହେଇଛି। ଏହି ପାଇପ୍କୁ ଦେଖ, ଏଇ ପେନ୍ଟି ଏଇଭଳି ହେଇଛି। ତ ଏ ପ୍ରକାର ବସ୍ତୁକୁ ଆମେ କହିବା ସିଲିଣ୍ଡର। ତେବେ ସିଲିଣ୍ଡରର ଦୁଇଟି ସମତଳ ପୃଷ୍ଠ ଥାଏ ଏବଂ ଗୋଟିଏ ବକ୍ରତଳ ପୃଷ୍ଠ ଥାଏ। ଏହାର ଦୁଇଟି ଧାର ରହିଛି। ଦୁଇଟି ଧାର ଦୁଇଟି ବୃତ୍ତ ଅଟେ ଏବଂ ଏହାର ଶୀର୍ଷ ନାହିଁ। ତେବେ ଆମେ ଯଦି କାଗଜରେ ଗୋଟିଏ ସିଲିଣ୍ଡର ପ୍ରସ୍ତୁତ କରିବା, ତେବେ ଏଇଭଳି ଏକ କାଗଜ ଖଣ୍ଡ ନେବା, ତାକୁ ଏଇଭଳି ଯୋଡ଼ିଦେବା ଏବଂ ଉଭୟ ବୃତ୍ତ ଅଞ୍ଚଳକୁ ଏଇଭଳି ଭାବରେ ଯୋଡ଼ିଦେଲେ ଆମେ ଏହିପରି ଏକ ସିଲିଣ୍ଡର ପାଇଯିବା। ପରିଶେଷରେ ଦେଖ ପିଲାମାନେ, ମୋ ହାତରେ କ'ଣ ରହିଛି? ହଁ, ଇଏ ଗୋଟିଏ ବଲ୍ ନୁହଁ କି? ତ ଏହାର ଆକୃତି ଭଳି ଏସବୁ ଆକୃତି ସମାନ ରହିଛି। ତେବେ ଏହାକୁ ଆମେ କହିବା ଗୋଲକ। ଏହାର କେବଳ ବକ୍ରତଳ ପୃଷ୍ଠ ହିଁ ରହିଛି। ସମତଳ ପୃଷ୍ଠ ରହିଛି କି? ସମତଳ ପୃଷ୍ଠ ନାହିଁ। ତେବେ ଗୋଲକର ସମତଳ ପୃଷ୍ଠ ନାହିଁ। ଏ ଗୋଟିଏ ବକ୍ରତଳ ରହିଛି, ଧାର ସଂଖ୍ୟା 0, ଶୀର୍ଷ ମଧ୍ୟ ନାହିଁ। ଏଥର ପିଲାମାନେ ବୁଝିଲ, ଆୟତ ଘନ, ସମଘନ, କୋନ୍, ସିଲିଣ୍ଡର, ଗୋଲକ ଏସବୁ ହେଉଛି ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ବିଭିନ୍ନ ଆକୃତି। ତେବେ ତୁମେ ଏସବୁ ବସ୍ତୁ ଗୁଡ଼ିକୁ ଚିହ୍ନି ପାରିବ। ଆଉ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ।